ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଜାମପଲ୍ଲୀ କନ୍ଧସାହିର ଏମ୍ ମାରିଆ ଓ ତାଙ୍କ ପୁଅ ବିଭିନ୍ନ ସ୍ଥାନରୁ ନାମୀ ଦାମୀ ମୋବାଇଲ ଚୋରି କରିବା ପରେ ସେସବୁକୁ ଆଣି ଘରେ ରଖିବା ପରେ ସମୟ ସୁବିଧା ଦେଖି ତାକୁ ରାଜ୍ୟ ବାହାର ବିଶାଖାପାଟଣା, ହାଇଦ୍ରାବାଦ ଓ ବଡ଼ ବଡ଼ ସହରରେ ବିକ୍ରି କରୁଥିଲେ। ଏ ସମ୍ପର୍କରେ ଖବର ପାଇବା ପରେ ପୁଲିସ ଗତ 14 ତାରିଖରେ ଚୋରି ମୋବାଇଲ ବିକ୍ରି କରିବା ଅଭିଯୋଗରେ ମାରିଆଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ତାଠାରୁ ବିଭିନ୍ନ ନାମୀ ଦାମୀ କମ୍ପାନୀର 24ଟି ଦାମୀ ମୋବାଇଲ ସହ ଦେଶୀ ବନ୍ଧୁକ ଓ ଗୋଟେ ବ୍ୟାଗ୍ ଜବତ ହୋଇଥିଲା। ପୁଲିସ ଜବତ ମୋବାଇଲ ଫୋନର ଏମ୍ଆଇ ନମ୍ବର ଦେଖି ପ୍ରକୃତ ମାଲିକମାନଙ୍କୁ ଖୋଜିବା ପରେ ତିନି ଜଣଙ୍କୁ ଗଞ୍ଜାମ ଏସ୍ପି ଜଗମୋହନ ସେମାନଙ୍କ ମୋବାଇଲ ହସ୍ତାନ୍ତର କରିଛନ୍ତି। ତେବେ ନିଜ ମୋବାଇଲ ଫେରି ପାଇବା ପରେ ମାଲିକମାନେ ଗଞ୍ଜାମ ଏସ୍ପି ଓ ଅନ୍ୟ ପୁଲିସ କର୍ମଚାରୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଭଞ୍ଜନଗର ପୁଲିସକୁ ଗୋଟେ ଇଣ୍ଟେଲିଜେନ୍ସ ମିଳିଥିଲା। ସେ ଇଣ୍ଟେଲିଜେନ୍ସ ବେସିସ୍ରେ ଭଞ୍ଜନଗର ପୁଲିସ ଷ୍ଟେସନ ଆଇଆଇସି ଆଉ ତାଙ୍କର ଟିମ୍ ଗୋଟେ ରେଡ୍ ପ୍ଲାନ୍ କରିଥିଲେ। ସେ ରେଡ୍ କଲା ପରେ ଗୋଟେ ମୋବାଇଲ ଥେଫ୍ଟ କେସ୍ ଡିଟେକ୍ଟ ହେଇଛି। ସେ କେସ୍ରେ 24 ହାଇ ଏଣ୍ଡ ମୋବାଇଲ ସବୁ ସିଜ୍ ହେଇଛି। ତା ସାଙ୍ଗରେ ଜଣେ ଆକ୍ୟୁଜ୍ ଆରେଷ୍ଟ ହେଇଛନ୍ତି ଆଉ ତା ପାଖରେ ଗୋଟେ ରାଇଫଲ ମଧ୍ୟ ଜବ୍ତ ହେଇଛି। ଇଏ କେସ୍କୁ ଆମେ ବହୁତ ଗୁରୁତ୍ୱପୂର୍ଣ୍ଣ ନେଇଛୁ। ସାଙ୍ଗେ ସାଙ୍ଗେ ସେ ସବୁ ମୋବାଇଲ ଗୁଡ଼ାକ ଆଇଏମ୍ଇଆଇ ସର୍ଚ୍ଚ କରାଇଛି। ତିନି ଲୋକକୁ ଆମେ ଟ୍ରେସ୍ ବି କରିଦେଇଛୁ ଯାହାର ମୋବାଇଲ ଚୋରି ହେଇଥିଲା। ସେମାନେ ପ୍ରାୟ ଭୁବନେଶ୍ୱର, କଟକ ଏରିଆରେ ଲୋକ ଅଛନ୍ତି। ସେ ତିନି ଲୋକ ଆସିଥିଲେ, ତାଙ୍କୁ ଆମେ ମୋବାଇଲ ହ୍ୟାଣ୍ଡ ଓଭର କଲୁ ତିନି ଲୋକକୁ। ଅନ୍ୟ ମୋବାଇଲ୍ସକୁ ବି ରେ ବି ଅନରକୁ ଆମେ ଆଇଡେଣ୍ଟିଫାଇ କରିବାରେ ଚେଷ୍ଟା କରୁଛୁ। ଜଲ୍ଦିରୁ ଜଲ୍ଦି ସେଟା ବି ଚେଷ୍ଟା କରିକି ରାଇଟଫୁଲ୍ ଅନର ମାନଙ୍କୁ ଆମେ ହ୍ୟାଣ୍ଡ ଓଭର କରିବୁ। ଆଉ ଇଏ କେସ୍ରେ ଯେଉଁ ଆକ୍ୟୁଜ୍ ଅଛନ୍ତି, ଆକ୍ୟୁଜ୍ ଏମ୍ ମାରିଆ, ସେ ଭଞ୍ଜନଗର ଥାନା ଏରିଆରେ ଜଣେ ଲୋକ ଅଛନ୍ତି। ତାଙ୍କର ଅଗେନଷ୍ଟରେ ଆମେ ବହୁତ ଷ୍ଟ୍ରଙ୍ଗ ସେକ୍ସନ୍ସ ଲଗାଇକି, ଯାହାକି ଆର୍ମସ ଆକ୍ଟ, ଅର୍ଗାନାଇଜ୍ଡ କ୍ରାଇମ୍ ଆମେ ଲଗାଇକି ତାକୁ ଆମେ କୋର୍ଟ ଫରୱାର୍ଡ କରିଛୁ। ସାଇବର କ୍ରାଇମ୍ ଆୱେରନେସ୍ ଜେନେରେସନ୍ ବିଷୟରେ 2 ଅକ୍ଟୋବରରୁ ନେଇକି 15 ଅକ୍ଟୋବର ପର୍ଯ୍ୟନ୍ତ ପୁରା ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଆୱେରନେସ୍ ଜେନେରେସନ୍ ପ୍ରୋଗ୍ରାମ ହେଇଥିଲା। ଇଏ ଗୋଟେ ଗୋଟେ ଦିନରେ ଆମେ ପ୍ଲାନ୍ କରିଥିଲୁ ମିନିମମ୍ ଚାରିଟା ପ୍ରୋଗ୍ରାମ କରିବା ପାଇଁ। ସବୁ ଥାନା ଏରିଆରେ ମିନିମମ୍ ଦୁଇ ଦୁଇଟା ପ୍ରୋଗ୍ରାମ କରାଯାଇଥିଲା। ସବୁ ସ୍କୁଲ, ସବୁ କଲେଜେସକୁ ଆମେ କଭର କରିବା ପାଇଁ ଚେଷ୍ଟା କରିଥିଲୁ। और ଆମେ ଏମ୍ ରଖିଥିଲୁ କି ଯେଉଁ ସବୁ ଡକ୍ୟୁମେଣ୍ଟାରିଜ ଆମର ପାଖରେ ଅଛି, ଡିଫରେଣ୍ଟ କାଇଣ୍ଡସ୍ ଅଫ୍ ଫ୍ରଡ୍ ଯେଉଁ ହେଉଛି, ସେ ସବୁ ଫ୍ରଡ୍ କୁ କେମିତି ଆମେ ଲୋକମାନଙ୍କୁ ଆୱେର କରିପାରିବୁ ସେ ଡକ୍ୟୁମେଣ୍ଟାରୀ ମାଧ୍ୟମରେ, ସେଇଟା କରାଯାଇଥିଲା। ତା ସହିତ ଗୋଟେ ଆର୍ଟିଷ୍ଟ ମାନରେ ବି ଗୋଟେ ପ୍ଲେ ମଧ୍ୟ ଥିଲା, ସେ ପ୍ଲେ ବି ସବୁ ଜାଗାରେ କରାଯାଇଥିଲା। ତା ସହିତ ଆମେ ସମସ୍ତମାନଙ୍କୁ ଜଣାଇବାର ଚେଷ୍ଟା କଲୁ କି ସାଇବର କ୍ରାଇମ୍ ପ୍ରାୟ ଆମର ଦୁଇ ପ୍ରକାରରେ ଦେଖୁଛୁ ଆମେ, ଯେଉଁ ଆମେ କେସ୍ ରେଜିଷ୍ଟ୍ରେସନ କରୁଛୁ। ଗୋଟେ ଫାଇନାନ୍ସିଆଲ ରହୁଛି, ଗୋଟେ ନନ୍ ଫାଇନାନ୍ସିଆଲ ରହୁଛି। ଫାଇନାନ୍ସିଆଲରେ ଆମେ ଲୋକମାନଙ୍କୁ ଜଣାଇବାର ଚେଷ୍ଟା କଲୁ କି ପ୍ରାୟ OTP sharing, one time password sharing ଯୋଗୁଁ ହିଁ ସେ ଫ୍ରଡଟା ହେଉଛି 70-80% କେସେସରେ। ତ ଆମେ ସେଇଟା ଲୋକମାନଙ୍କୁ ଆୱେର କଲୁ। ତାପରେ ନନ୍ ଫାଇନାନ୍ସିଆଲ ଫ୍ରଡ୍ସରେ ବର୍ତ୍ତମାନ ଆମେ ଦେଖୁଛୁ କି fake Instagram ID, fake social media profile ବନାଇ ଦେବାଟା, ତାପରେ ଏଡିଟେଡ୍ ଫଟୋ, ଅବସିନ୍ ଫଟୋ ଅପଲୋଡ କରିଦେବାଟା, ସେ ସବୁ କ୍ରାଇମ୍ ବି ଆମର ସାମ୍ନାରେ ଆସୁଛି। ସେଇଟା ଆମେ 100% କେସେସକୁ ଡିଟେକ୍ଟ କରିଦେଉଛୁ, because ସେଟା ଇଜିଲି ଆମକୁ ଡାଟା ମିଳିଯାଉଛି କି କିଏ ସେ ଆକାଉଣ୍ଟଟା ବନାଇଲା, ଆଇପି କାହାର ଥିଲା। ତ ସେ ବିଷୟରେ ବି ଆମେ ପିଲାମାନଙ୍କୁ, ଲୋକମାନଙ୍କୁ ଆୱେର କଲୁ।
ସାର୍, ଏତେ ଗୁଡ଼ିଏ ଦାମୀ ମୋବାଇଲ ଚୋରି କଲେ ଗୋଟେ ଲୋକର ତ ହାତ ନଥିବ, ଏହାର କିଛି ଅଛି କି? କିଭଳି ସେମାନେ ମୋବାଇଲ ଆଣୁଥିଲେ, କୋଉଠୁ ବିକୁଥିଲେ?
ମୋବାଇଲ ଚୋରିକୁ ଆମେ ବହୁତ ଗୁରୁତ୍ୱପୂର୍ଣ୍ଣ ନେଇଛୁ। ଆମେ ଜାଣୁଛୁ ମୋବାଇଲ ଡିଭାଇସ୍ ଗୋଟେ ବର୍ତ୍ତମାନ ଲୋକ ପାଇଁ ବହୁତ ଇମୋସନାଲ ଜିନିଷ ରହୁଛି। ତା ଭିତରେ ତାଙ୍କର ସବୁ ଡାଟା ରହୁଛି, ସବୁ ଫଟୋଜ ରହୁଛି, ଭିଡ଼ିଓଜ ରହୁଛି, ଫାଇନାନ୍ସିଆଲ ଡାଟା ରହୁଛି, ବ୍ୟାଙ୍କିଂ ରହୁଛି, ସବୁ ପ୍ରକାରରେ ଜିନିଷ ଆଜିକାଲି ମୋବାଇଲରୁ ଆମେ କରୁଛୁ। ତ ମୋବାଇଲ ଚୋରିକୁ ନେଇକି ଆମର ସବୁ ଥାନାରେ ବର୍ତ୍ତମାନ କେସେସ୍ ରେଜିଷ୍ଟର ହେଉଛି। ଇଏ ଚଳିତ ବର୍ଷରେ 2023ରେ ବର୍ତ୍ତମାନ ସୁଦ୍ଧା ଗଞ୍ଜାମ ପୁଲିସ ପାଖାପାଖି 200 ମୋବାଇଲ ରିକଭର କରିସାରିଛି और ଆମେ ପ୍ରାୟ ସବୁ ମୋବାଇଲ ଗୁଡ଼ାକୁ ରାଇଟଫୁଲ୍ ଓନର ମାନଙ୍କୁ ହ୍ୟାଣ୍ଡ ଓଭର କରିଛୁ। ତ ଆମର ଏମ୍ ରହିଛି, ଯୋଉ ବି ମୋବାଇଲ ଚୋରି ହେଉଛି କି ସ୍ନାଚିଂ ହେଉଛି, ଯୋଉଠି ବି ହଉ, ଆମେ ସେଟା କେସ୍ ରେଜିଷ୍ଟ୍ରେସନ କରୁଛୁ और ତାକୁ ଡିଟେକ୍ଟ କରିକି ରାଇଟଫୁଲ୍ ଓନରକୁ ଦେବା ପାଇଁ ପୁରା ପ୍ରୟାସ କରୁଛୁ।
ସାର୍, ମୋ ନାଁ ଅଜିତ କୁମାର ବେହେରା। ଆମ ଘର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ବନମାଳୀପୁର।
ହେଲେ କୁଆଡ଼େ ଆସିଥିଲେ, କ'ଣ ଭଞ୍ଜନଗର ଆପଣ?
ଆଜ୍ଞା, ଭଞ୍ଜନଗର ଆସିବାର କାରଣ ହେଇକି ଯେ ମୋର ଗୋଟେ ମୋବାଇଲଟି ବିଗତ 13/5/2023 ତାରିଖରେ ବନମାଳୀପୁର ମାର୍କେଟ ପରିବା କିଣୁଥିବା ସମୟରେ ମୋ ପକେଟରୁ ଚୋରି ହେଇଯାଇଥିଲା। ସେଇ ବିଷୟରେ ମୋତେ କାଲି ଗୋଟେ କଲ୍ ଆସିଥିଲା ଭଞ୍ଜନଗର ପୋଲିସ ଷ୍ଟେସନରୁ ଯେ ଆପଣଙ୍କ ମୋବାଇଲଟି ଆମେ ପାଇଛୁ, ଆପଣ ଆସିକି ନେଇଯାଆନ୍ତୁ। ମୁଁ ଆସିଥିଲି ସେଇଥିପାଇଁ ମୋବାଇଲଟା ନେବାକୁ। ଆଉ ମୋବାଇଲ ଆଜ୍ଞା ସାର୍।
ପାଇଲେ ତାହେଲେ? ହେଲେ ଏଇ ଯୋଉ ମୋବାଇଲ ଆପଣ ପାଇଲେ, କେତେ ଖୁସି ଅଛନ୍ତି?
ଆଜ୍ଞା, ବହୁତ ଖୁସି ଅଛି। ଆଉ ଏସ୍ ପି ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଆନ୍ତରିକ ସହକାରେ। ତାଙ୍କର ଇଏ ସକାଶୁ ଆମେ ଆମ ମୋବାଇଲଟି ଫେରି ପାଇଲୁ।
ଆଉ ଭଞ୍ଜନଗର ପୋଲିସର ସଫଳତା ପାଇଁ କ'ଣ କହିବେ?
ଆଜ୍ଞା, ଭଞ୍ଜନଗର ପୋଲିସ ସଫଳତା ଦେଖିକି ଆମେ ବହୁତ ଖୁସି ଆଜ୍ଞା।
ଭଞ୍ଜନଗରରୁ ଜେକେ ପଟ୍ଟନାୟକଙ୍କ ରିପୋର୍ଟ, ଜିଓ ନ୍ୟୁଜ୍।